ନମସ୍କାର, ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର ବ୍ଲଗ୍କୁ, ସୁଚିସ୍ ଲାଇଫ୍କୁ। ଆଜି ଚାଲନ୍ତୁ ବନେଇବା ଗୋଟେ ନୂଆ ରେସିପି, ଓନିଅନ୍ ଏଗ୍ ମସାଲା। କିଛି ବେଶୀ କଷ୍ଟ କରିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ହେଇଯିବ। ବହୁତ ଇଜି ବି ଅଛି, ବହୁତ ଟେଷ୍ଟ ବି ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଅଣ୍ଡା ମସଲା ବନେଇବା ପାଇଁ ମୁଁ ଏଠି ଟିକେ ପାଣି ବସେଇ ଦେଇଥିଲି। ପାଣି ବହୁତ ବଢ଼ିଆ ସେ ଫୁଟିଗଲା। ଏବେ ଆମେ ସେଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଆମେ ଏଥିରେ ଏବେ ଅଣ୍ଡା ଦେଇଦେବା। ଅଣ୍ଡା ମସଲା ବନେଇବା, ଟିକିଏ ନୂଆ ଷ୍ଟାଇଲରେ ବନେଇବା, ଟିକେ ନୂଆ ଷ୍ଟାଇଲରେ। ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି। ଆପଣମାନେ ବନେଇବେ, ଭଲ ଲାଗିଲେ କମେଣ୍ଟ କରି ଜଣାଇବେ। ମୁଁ ଏଠି 5ଟା ଅଣ୍ଡାକୁ ନେଇଛି, ସିଝେଇ ଦେଲି। ଆପଣ ଅଧିକା କରିପାରିବେ। କାଢ଼ି ନେବା। ଥଣ୍ଡା ପାଣିରେ ଟିକେ ପକାଇଦେଲେ ସେ ବହୁତ ହାର୍ଡ଼ ହେଇଯିବ ଟିକେ ଭିତରଟା, ଆପଣଙ୍କୁ ଚୋପା ଛଡ଼େଇଲା ବେଳକୁ କିଛି ପ୍ରୋବ୍ଲେମ୍ ହେବନି। ତାକୁ 5 ମିନିଟ୍ ଥଣ୍ଡା ପାଣିରେ ବୁଡ଼େଇକି ରଖିଦେବା। ଅଣ୍ଡାଟା ଥଣ୍ଡା ହେବା ଭିତରେ ଆମେ ଏବେ ଓନିଅନ୍କୁ ଟିକେ ଭାଜି ନେବା। ସେଥିପାଇଁ ଆମେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ଆମେ କିଛି ମଷ୍ଟର୍ଡ଼ ଅଏଲ୍ ଦେଇଦେବା। ଏଥିରେ କିଛି ମଷ୍ଟର୍ଡ଼ ଅଏଲ୍ ଦେଇଦେବା। ଏବେ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ଆମର ଏଠି ଅଏଲ୍ଟି ଗରମ ହେଇଗଲାଣି। ଆମେ ସେଥିରେ ଓନିଅନ୍ ଦେଇଦେବା ଏବେ ଫ୍ରାଏ ପାଇଁ। ଓନିଅନ୍ଟିକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଟିକେ ହାଇ ଫ୍ଲେମ୍ରେ ୟାକୁ କରିଦେବେ, ବ୍ରାଉନ୍ କରିଦେବେ ୟାକୁ ଟିକେ ହାଇ ଫ୍ଲେମ୍ରେ। ମୋର ଓନିଅନ୍ଟି ଆଉ ଟିକେ ଭଲସେ ଫ୍ରାଏ ହେବ, ହେଇନି, ତାକୁ ପୁରା ବ୍ରାଉନ୍ କରିଦେବେ। ଆମର ଏଠି ଓନିଅନ୍ଟି ଭଲ ଭାବରେ ଫ୍ରାଏ ହେଇଗଲାଣି, ଆଉ ଟିକେ ବ୍ରାଉନ୍ ପଡ଼ିବ। ତାକୁ ଆପଣ ଚଲେଇ ଚଲେଇ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ବ୍ରାଉନ୍ କରିନିଅନ୍ତୁ। ଦେଖନ୍ତୁ, ଏବେ ଆମର ଓନିଅନ୍ ଗୁଡ଼ିକ ପୁରା ବ୍ରାଉନ୍ ହେଇଯାଇଛି। ଆପଣ ଏମିତି ହିଁ ବ୍ରାଉନ୍ କରିବେ ଭଲସେ, ଯେମିତିକି ଫ୍ରାଏ ହେଲା ଭଳିଆ। ଏବେ ତ ଆମର ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆମର ଏଠି ଅଣ୍ଡା ଥିଲେ ସେଇ କରେଇରେ ଅଳ୍ପ ମଷ୍ଟର୍ଡ଼ ଅଏଲ୍ ଦେଇଦିଅନ୍ତୁ। ମଷ୍ଟର୍ଡ଼ ଅଏଲ୍ ଟିକେ ଭଲସେ ଗରମ ହେଇଗଲା ପରେ ଆମେ ସେଥିରେ ଦେଇଦେବା ଅଣ୍ଡା। ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ଟିକେ ବହୁତ ବଢ଼ିଆ କଲର୍ ଆସିବ। ତାକୁ ବେଶୀ ହାଇ ଫ୍ଲେମ୍ରେ ରଖିବେନି, ଅଣ୍ଡା ପୋଡ଼ିଯିବ ଆଉ ଆମେ ଲଙ୍କା ଗୁଣ୍ଡ ପକେଇଛେ ସିଏ ମଧ୍ୟ ପୋଡ଼ିଯିବ। ୟାକୁ ଆମେ ଟିକେ ସମୟ ଛାଡ଼ିଦେବା ତା କଲର୍ ପାଇଁ। ଏବେ ଆମର ଅଣ୍ଡାଟା ଭଲ ଭାବରେ ଭାଜି ହେଇଗଲା। ୟାକୁ ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଆମେ ଗୋଟେ ଗିନାକୁ କାଢ଼ି ନେବା। ଏବେ ଆମେ ଅଣ୍ଡା ଗୁଡ଼ିକୁ ବାଉଲକୁ କାଢ଼ିନେଲେ। ଏବେ ଆମେ ତା'ର ମସଲା ରେଡ଼ି କରିଦେବା। ଏବେ ମୁଁ ପ୍ରସ୍ତୁତ କରିନେଇଛି ଅଦା, ପିଆଜ, ରସୁଣର ପେଷ୍ଟ, ଟମାଟୋ, ଶୁଖିଲା ଲଙ୍କାକୁ ପେଷ୍ଟ କରିନେଇଛି ଆଉ ଏଠି ଓନିଅନ୍କୁ ଫ୍ରାଏ କରିକି ରଖିଛି। ଆଉ କିଛି ଆମର ଆବଶ୍ୟକତା ପଡ଼ିବନି। ଏବେ ଚାଲନ୍ତୁ ବନେଇ ନେବା। ଆମେ ପ୍ୟାନ୍ରେ ଅଳ୍ପ ତେଲ ଦେଇଦେବା। ବେଶୀ ତେଲ ଦେବେନି, ଅଳ୍ପ ତେଲ ଦେଇକି ବନେଇବା, କାରଣ ଆମ ଅଣ୍ଡାଟା ଅଲରେଡ଼ି ଆମେ ତେଲରେ ଭାଜିଛନ୍ତି, ଓନିଅନ୍କୁ ବି ଭାଜିଛନ୍ତି, ତେଣୁ ଆମର ବେଶୀ। ତେଲଟି ଗରମ ହେଇଗଲା ପରେ ଆପଣ ସେଥିରେ 2ଟି ଡାଲଚିନି ଆଉ ତେଜପତ୍ର 2ଟି ପକାଇଦେବେ। ତାକୁ ଟିକେ ହେବ ପର୍ଯ୍ୟନ୍ତ ଛାଡ଼ି ନେବେ। ଆମକୁ ଏଥିରେ ଓନିଅନ୍ ପକାଇବାର ନାହିଁ, କାରଣ ଆମେ ଓନିଅନ୍କୁ ଅଲରେଡ଼ି ପେଷ୍ଟ କରିନେଇଛନ୍ତି। ଆମେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଏବେ ଦେଇଦେବା। ଓନିଅନ୍ ଦେଇସାରିଲା ପରେ ଆମେ ମସଲାଟାକୁ ଟିକେ ଭଲ ଭାବରେ ଚଲେଇଦେବା ଚାରିପଟୁ। ଟିକେ ସମୟ ତା ପାଣି, ମସଲା ପାଣିଟା ମରିଯିବା ପାଇଁ ରଖିବା। ଆମର ଏଠି ତେଲ ଗୁଡ଼ିକ ଟିକେ ଉପରକୁ ଆସିଗଲାଣି। ଏବେ ଆମେ ସେଥିରେ ଲୁଣ, ଲଙ୍କାଗୁଣ୍ଡ ଦେଇଦେବା ଆଉ ହଳଦୀ, ଜିରା ଗୁଣ୍ଡ ପକାଇଦେବା। ପକାଇ ଦେଇକି ତାକୁ ପୁଣି କିଛି ସମୟ ଭଲସେ କଷି ନେବା। ତାକୁ ଭଲସେ ଟିକେ କଷି ନିଅନ୍ତୁ, ସିମ୍ରେ ହିଁ କଷିବେ। ଏବେ ଆମେ ସେଥିରେ ଟମାଟୋ ପେଷ୍ଟ ଦେଇଦେବା। ଟମାଟୋ ଆଉ ଶୁଖିଲା ଲଙ୍କାକୁ ପେଷ୍ଟ କରିଥିଲେ ତାକୁ ଆମେ ଏଥିରେ ଦେଇନେବା। ଦେଇକି ପୁଣି କିଛି ସମୟ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମର ଟିକେ ତେଲ ନ ଉଠିଛି। ଦେଖନ୍ତୁ, ଆମର ଏଠି ମସଲାଟା ବହୁତ ଭଲ ଭାବରେ କଷି ହେଇଯାଇଛି, ତେଲ ମଧ୍ୟ ଚାରି ସାଇଡ଼ରୁ ବାହାରିଲାଣି। ଏବେ ଆମେ ଏଥିରେ ଯେଉଁ ଅଣ୍ଡା ଗୁଡ଼ିକ ଫ୍ରାଏ କରି ରଖିଥିଲେ ତାକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ଚଲେଇଦେବା। 2 ମିନିଟ୍ ତାକୁ ଛାଡ଼ିଦେବେ, ବେଶୀ ନାହିଁ, 2 ମିନିଟ୍ ତାକୁ ଛାଡ଼ିଦେବେ, ଖାଲି ଟିକେ ମସଲା ଗୁଡ଼ିକ ଅଣ୍ଡାରେ ଲାଗିଯିବା ପାଇଁ। ଅଣ୍ଡାଟା କଷି ହେଇଗଲା ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ପୁଣି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଅଣ୍ଡାରେ ପାଣି ଦେଇ ସାରିଲା ପରେ ଆକୁ ଭଲ ଭାବରେ ଫୁଟିବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ଆମେ ଏଥିରେ ଆଡ଼୍ କରିବା ଗରମ ମସଲା ଆଉ ଟିକେ ମସଲା, ମଟନ୍ ମସଲା ଟିକେ ଅଳ୍ପ ଏଥିରେ ଦେଇଦେବେ ବାସ୍ନା ପାଇଁ, ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାଇ ନେବେ। ତାକୁ ଟିକେ ଫୁଟିବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା। ଆମର ଏଠି ଅଣ୍ଡା ମସଲା ପ୍ରସ୍ତୁତ ହେଇଗଲା ପରେ ଯେଉଁ ଓନିଅନ୍ ଗୁଡ଼ିକ ଆପଣ କାଟିକି ଫ୍ରାଏ କରିକି ରଖିଥିଲେ ତାକୁ ଏଥିରେ ଦେଇଦେବେ, ଚଲେଇ ଦେବେ ତାକୁ। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଓନିଅନ୍ ଏଗ୍ ମସଲା। ନିଜେ ଥରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ରହୁଛି, ନମସ୍କାର।